ବସାଇବାକୁ ନେଇ ଗଣ୍ଡଗୋଳ। ସିମୁଳିଆ ପୋଲିସ ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ଷ୍ଟେସନ ବଜାରରେ ଦୋକାନ ବସାଇବାକୁ ଭାସ୍କର ସାହୁ ଓ କାହ୍ନୁଚରଣ ଦାସଙ୍କ ମଧ୍ୟରେ ବଚସା ହୋଇଥିଲା। ଭାସ୍କର କାହ୍ନୁଚରଣଙ୍କ ଦୋକାନ ସମ୍ମୁଖରେ ନିଜେ ଚଲାଉଥିବା ଅଟୋଟିକୁ ରଖିଦେଇ ଗଣ୍ଡଗୋଳ କରିଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟୋଟିକୁ ଜବତ କରିବା ସହ ଭାସ୍କରକୁ ଅଟକ ରଖି ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।